ନମସ୍କାର ପିଲାମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ଦ୍ୱିତୀୟ ଭାଗ, ପାଠ ନମ୍ବର 26, ଏଡ଼େ ଏଡ଼େ ବଡ଼। କ'ଣ ପଢ଼ିବା? ଏଡ଼େ ଏଡ଼େ ବଡ଼। ଯଦି ବହି ଅଛି ତ ଉଲଟାଇବେ, ପାଠ ନମ୍ବର 26। ତ ପଢ଼ିବା ପିଲାମାନେ। ବୈଶାଖ ମାସ ଉଦୁଉଦିଆ ଖରା। ବୈଶାଖ ମାସରେ କ'ଣ ଉଦୁଉଦିଆ ଖରା ହେଉଥିବ। ସେହି ସମୟରେ ଐରାବତ ଆସିଲା। ଅନୁ ଓ ବଂଶୀଧର ତାକୁ ଦେଖିଲେ। କ'ଣ ହେଲା? ବୈଶାଖ ମାସରେ ଉଦୁଉଦିଆ ଖରା, ଟାଣ ଖରା ହେଉଥିବା ବେଳେ ବୈଶାଖ ମାସରେ କ'ଣ ହେଲା? ଐରାବତ ଆସିଲା। ସେ ସମୟରେ ଅନୁ ଓ ବଂଶୀଧର ତାକୁ ଦେଖିଲେ। ବୈପାରୀଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। ବୈଶାଖ ମାସ, ଉଦୁଉଦିଆ ଖରା, ଐରାବତ ଆସିଲା। ବଂଶୀ ଓ ଅନୁ ଦେଖିଲେ। ଅନୁ ଏଇଟା ଆଉ ବଂଶୀଧର ଏଇଟା। ବୈପାରୀଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। ବୈପାରୀଗୁଡ଼ାରୁ କ'ଣ ଆଣିଥିଲେ? ତରଭୁଜ। ମୁଁ ଏଇଟା କାହିଁକି ନେବି? ଐରାବତ କ'ଣ କହିଲା? ହାତୀ କ'ଣ କହିଲା? ମୁଁ ଏଇଟା କାହିଁକି ନେବି? ଆମ ରାଇଜରେ ଅଁଳା ତ, ଆମ ରାଇଜର ଅଁଳା ଓ ବଇଁଚ କଳି ଏଆଠୁ କେତେ ବଡ଼। ମୁଁ ଏଇଟା କାହିଁକି ନେବି? ଆମ ରାଇଜର ଅଁଳା ଓ ବଇଁଚ କଳି ତ ଏଆଠୁ କେତେ ବଡ଼ ବୋଲି କହିଲା ହାତୀ। ତ ମାଙ୍କଡ଼ କହିଲା, ଏଡ଼େ ଏଡ଼େ ବଡ଼। ବଂଶୀଧର ବାବୁ କ'ଣ କହିଲେ? କେଡ଼େ କେଡ଼େ ବଡ଼। ହଁ, ଦେଖିଲ, ତାଙ୍କର ରାଇଜର ଅଁଳା ଆଉ କଇଁଛ ବଇଁଚ କଳି କେଡ଼େ କେଡ଼େ ବଡ଼, କେଡ଼େ କେଡ଼େ ବଡ଼। ତ ପାଠ ଏତିକି ପିଲାମାନେ। ଅଭ୍ୟାସକୁ ଦେଖିବା କ'ଣ ଅଛି, ପଢ଼ିବା। ଏଇଟା କ'ଣ? ବହର। ଏଇଟା କ'ଣ? କଇଁ, ମୁହଁ, ସୈନିକ, ଅଂଶ, ସିଂହ। ପଢ଼ିବା ଓ ଲେଖିବା। ଗାହାଁ, ନାହାଁ, ମୁଆଁ, ନିଆଁ, ଅଂଶ। ଏଇଟା ତମେ ନିଜ ପଟାରେ ନହେଲେ ଖାତାରେ ଲେଖିବ। ମାଂସ, ଅଂଶ, କଂସା। ମୋ ସହିତ ଆଗରେ ପଢ଼। ଐକିକ, ସୈନିକ, ଦୈନିକ, ବୈଠକ। ମୀନା କିପରି ପଢ଼ିବ? କିପରି ପଢ଼ିବ? ନିଆଁ, ବାଉଁଶ ଲେଖା ହେଇଛି, ଏଠି କ'ଣ ଲେଖିବ? ବାଉଁଶ। ମୁହଁ ଲେଖା ହେଇଛି, ଏଠି କ'ଣ ଲେଖିବ? ମୁହଁ ଲେଖା ହେଇଛି, ଏଠି କ'ଣ ଲେଖିବ? ମୁହଁ। ହେଲା ପିଲାମାନେ। ଗାହା ଲେଖା ହେଇଛି, କ'ଣ? ଗାହା। ତ କ'ଣ ଲେଖିବ? କ'ଣ ଲେଖିବ? ଗାହାଁ। କେମିତି ଲେଖିବ? ନା ଗାଁ ହଁ। କଂସ, ମାଂସ, କଂସ, ଏସବୁ ଲେଖିବ। ତାପରେ ଆସ ପଢ଼ିବା। ଆସ ଠିକ୍ ଶବ୍ଦକୁ ଲଗାଇ ପଢ଼ିବା, ଲେଖିବା। ଝିଅଟି କ'ଣ କରୁଛି? ନାଇଁ ନାଇଁ ନା ସାଇଁ ସାଇଁ? ଝିଅଟି କ'ଣ କରୁଛି? ନାଇଁ ନାଇଁ। କୈଳାସ କ'ଣ କରୁଛି? ଧାଇଁ ଧାଇଁ ଆସୁଛି। ପିଲାଟି କାନ୍ଦୁଛି, କେମିତି? ପଇଁ ପଇଁ ନା କଇଁ କଇଁ?
କଇଁ କଇଁ। କୁକୁର ଖାଉଛି ଖାଂସ ନା ମାଂସ? ମାଂସ। ସିଂହ କ'ଣ କରୁଛି? ବଣର ରାଜା। ଏଠି କ'ଣ ଅଛି? ବଣର ରାଜା କ'ଣ, ହଂସ ନା ସିଂହ? ସିଂହ ହେଲା। ଏଇଟା କ'ଣ? ଗାଡ଼ିଆରେ କ'ଣ କରୁଛି? ହଂସ ଗାଡ଼ିଆରେ ଅଛି। ତ ଦେଖିଲା ପିଲାମାନେ, ଆମେ କେମିତି ଶବ୍ଦ ଗୁଡ଼ିକୁ ଲଗାଇ ପଢ଼ିଲୁ। ଏବେ ତମେ ଲେଖିବ, ଖାଲି ଘରେ ପୂରଣ କରିବ। ତ 0 1 2 3 4 5 6 7 8 9, 1 0 10, ଏଇଠି 1 1 11, 1 2 12, 1 3 13, 1 4 14, 1 5 15, ଏଇଠି 1 6 16। ସେମିତି ପୂରଣ କରିବ। ଏଇ ବାଟ ପଡ଼ି ପଡ଼ିଯିବ। ତାପରେ 2ରେ 9 29, ଏଠି 3ରେ 0 30, 3ରେ 1 31, 3ରେ 2 32, 3ରେ 3 33, ଏଠି 3ରେ 4 34, 3ରେ 5 35। ଏମିତି ପଢ଼ି ପଢ଼ି ପୂରଣ କରିବ ନିଜ ଖାତାରେ, ନହେଲେ ନିଜ ବହିରେ। ତ ଏଡ଼େ ଏଡ଼େ ବଡ଼ କ'ଣ ପଢ଼ିଲୁ ଆମେ? ଏଡ଼େ ଏଡ଼େ ବଡ଼। ଏଇ ପାଠଟିକୁ ନିଜେ ଆଉ ଥରେ ଦେଖିନିଅ ପିଲାମାନେ। ଓକେ।